ଅରିନ୍ଦମଙ୍କ ନାଁରେ ଏଫଆଇଆର, ଚାମେଲି ଜେଲ୍‌ରେ। ଆଇନ ସମସ୍ତଙ୍କ ପାଇଁ ସମାନ କି? ବଡ଼ ନେତାଙ୍କୁ ତଦନ୍ତ, ସରପଞ୍ଚଙ୍କୁ ଜେଲ୍, ଉଠିଲା ଦୁଇମୁହାଁ ନ୍ୟାୟର ପ୍ରଶ୍ନ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡ଼ଉଛନ୍ତି ଏଇମାନେ, ଦେଖନ୍ତୁ।
ଗୋଟିଏ ମାମଲାରେ କେବଳ ଏଫଆଇଆର, ଅନ୍ୟ ମାମଲାରେ ଗିରଫ। ଲୋକ ପଚାରୁଛନ୍ତି, ସତ କ'ଣ?
ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲା। ଯଦି
ଓଡ଼ିଶାର ଦୁଇଟି ଚର୍ଚ୍ଚିତ ଘଟଣା ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କଟକର ଟାଙ୍ଗୀ ବ୍ଲକ ଅଫିସ ଘଟଣାରେ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କ ନାଁରେ ଏଫଆଇଆର ରୁଜୁ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ମହାକାଳପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଏହି ଦୁଇ ଘଟଣାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଟାଙ୍ଗୀ ବ୍ଲକ ଅଫିସ ଘଟଣାରେ ଅରିନ୍ଦମ ରାୟ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ସରକାରୀ କାର୍ଯ୍ୟରେ ବାଧା, ଅଫିସ ଭିତରକୁ ପ୍ରବେଶ, ହାଙ୍ଗାମା ଓ ଅଧିକାରୀଙ୍କୁ ଧମକ ଭଳି ଅଭିଯୋଗ ରହିଛି। ଏହାକୁ ନେଇ ଏଫଆଇଆର ରୁଜୁ ହୋଇଥିଲେ ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟପଟେ ଚାମେଲି ଓଝାଙ୍କ ବିରୋଧରେ ବିଡିଓଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ପରେ ତାଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ଖାରଜ ପରେ ଜେଲ୍ ପଠାଯାଇଥିଲା। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ କାମ କରୁଛି କି? ନାକି ଏହି ଦୁଇଟି ମାମଲାର ପରିସ୍ଥିତି ଏବଂ ପ୍ରମାଣ ଭିନ୍ନ ଥିବାରୁ ଆଇନଗତ ପଦକ୍ଷେପ ମଧ୍ୟ ଭିନ୍ନ ହୋଇଛି? ଏହାର ଉତ୍ତର ତଦନ୍ତ ଏବଂ କୋର୍ଟ ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହେବ। ଆପଣଙ୍କ ମତ କ'ଣ? ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରୁଛି କି? କମେଣ୍ଟରେ ନିଶ୍ଚିତ ଭାବେ ନିଜ ମତ ପ୍ରକାଶ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।